Suryanarayan Rath, ex vice chairman, Jeypore municipality. ମୁଖ୍ୟତଃ ହେଲା ପେରିଫେରି ଡେଭଲପମେଣ୍ଟର ଯେଉଁ ଟଙ୍କା ଦିଆହେଇଛି, ଯଦି ପେରିଫେରି ଡେଭଲପମେଣ୍ଟରେ ସେ କାର୍ଯ୍ୟ ଯଦି ତ୍ୱରାନ୍ୱିତ ହୋଇଥିବ, ତାହେଲେ ଏଇଟା ନିଶ୍ଚିତ ରୂପେ ଏଇଟା ବେନିୟମ କାମ ବୋଲି ଧରାଯିବ। କାରଣ ପେରିଫେରିର ଅର୍ଥ ହେଲା ଆଖପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ମୂଳ କାମଟି ନ ସରୁଣୁ, ଜଗନ୍ନାଥ ସାଗର ହେଲା ମୂଳ କାମ, ମୂଳ କାର୍ଯ୍ୟଟି ନ ସରୁଣୁ ତାର ପେରିଫେରିର ଚିନ୍ତା କେମିତି କରିବା କଥା? ପ୍ରଥମେ ଯାହାର କି ବେସିକ୍ ହେଲା ଜଗନ୍ନାଥ ସାଗର, ମୂଳ କାର୍ଯ୍ୟଟା ସରିନି। ମୂଳ କାର୍ଯ୍ୟଟା ସରିଲେ ତ ଆପଣ ତାର ପାର୍ଶ୍ୱବର୍ତ୍ତୀ ଇଲାକା ପେରିଫେରି ଡେଭଲପମେଣ୍ଟ କରିବେ। ତ ଏଇ କାମ ଅଧା ପନ୍ତାରିଆ ହେଇକି ପଡ଼ି ରହିଛି, ଆର ସଠିକ୍ ରୂପରେଖ ଏବେ ଯାକେ ଆମେ ଜନସାଧାରଣ ଜାଣିପାରୁନୁ। ଏଇ ଭିତରେ ସେଇ ପେରିଫେରି ଟଙ୍କାକୁ ଯଦି ଏଇ ମାଟି ପକେଇକିରି ରୋଡ଼ କରିକି ଯଦି ତାହିଁରେ ବ୍ୟୟ କରାଯାଇଥିବ, ଯେଉଁଟାକି ଯଦି ଆଶଙ୍କା ପ୍ରକାଶ ପାଉଛି ଯଦି ହେଇଥିବ, ଏଇଟା ବହୁତ ନିନ୍ଦନୀୟ ବିଷୟ, ଏଇଟା କରିବା କଥା ନୁହଁ। ପେରିଫେରି ଡେଭଲପମେଣ୍ଟ ସେ ତାର ଅର୍ଥ ମୁଁ ଜାଣେ ଯେ ଜଗନ୍ନାଥ ସାଗରର କମ୍ପ୍ଲିଟ୍ ପୁନରୁଦ୍ଧାର ହେଲା ପରେ ତାର ପାର୍ଶ୍ୱବର୍ତ୍ତୀ ଇଲାକାକୁ ଚାରିପଟେ ପାଥୱେ, ୱାକିଂ ୱାକୱେ, ପାଥୱେ କରିବା କଥା, ବ୍ୟୁଟିଫିକେସନ୍, ବାଉଣ୍ଡ୍ରି ୱାଲ୍ କୁହନ୍ତୁ କିମ୍ବା ଇଏ ଜାଲି ଦିଅନ୍ତୁ ଏବଂ ଇଲେକ୍ଟ୍ରିଫିକେସନ୍ କରିକିରି ସେଇ ସବୁ ତାର ପେରିଫେରି ଡେଭଲପମେଣ୍ଟ। ବୋଟିଂ ପାଇଁ ବୋଟ୍ ଆସିଥାନ୍ତା। ପେରିଫେରି ଡେଭଲପମେଣ୍ଟରେ ସେଇ ଟଙ୍କାକୁ ସେଇ ପ୍ରକାର ଖର୍ଚ୍ଚ କରିକିରି ଯେମିତିକି ଅତି ସୌନ୍ଦର୍ଯ୍ୟମୟ ଦିଶିବ, ତାକୁ ସେଇ ଟଙ୍କାଟା ପେରିଫେରି ଡେଭଲପମେଣ୍ଟରେ ଖର୍ଚ୍ଚ କରାଯାଏ। ପେରିଫେରି ଡେଭଲପମେଣ୍ଟର ଅର୍ଥ ନୁହେଁ ଯେ ସେ ଟଙ୍କାକୁ କୌଣସି ଜାଗାରେ ମାଟି ପକାଇକିରି, ରୋଡ଼ରେ ମାଟି ପକାଇକି ସମତଳ କରିବା କଥା। ମୁଁ ଭାବୁଛି ପେରିଫେରି ଡେଭଲପମେଣ୍ଟରେ ଉକ୍ତ କାର୍ଯ୍ୟ ହେଇନଥିବ ବୋଲିକି। ଯଦି ପେରିଫେରି ଡେଭଲପମେଣ୍ଟର ଟଙ୍କାରେ ଉକ୍ତ କାର୍ଯ୍ୟ ହେଇଛି, ତାହେଲେ ସେଇଟା ମାନେ ଦୁର୍ଭାଗ୍ୟର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ସମୟ ହିଁ କହିବ, ସମୟ ସାପେକ୍ଷ। ଏଇଟା ଠିକ୍ ସମୟରେ ସଠିକ୍ ତଥ୍ୟ ପଦାକୁ ଆସିବ। ଏଇଟା କୌଣସି ଏତେ ଗୁପ୍ତ, ଯେମିତିକି ଗୁପ୍ତ ବୈଠକ, ଏଇଟା ସେମିତି କୌଣସି ଗୁପ୍ତ ରହସ୍ୟ ନୁହେଁ ଯେ ଏଇଟା ପଦାକୁ ଆସିବନି। ସତ୍ୟ ସବୁବେଳେ କେବେ ହେଲେ ଲୁଚି ରୁହେନି। ଆଜି ନହେଲେ କାଲି ତାର ସତ୍ୟତା ଜନସାଧାରଣ ଜାଣିବେ ଏବଂ ନିଶ୍ଚିତ ରୂପେ ଏଇଟା ଯାହା କରୁଛନ୍ତି ତାହା DPR ଅନୁଯାୟୀ ଏବଂ ଜୟପୁର ଲୋକଙ୍କ, ଜୟପୁର ଜନସାଧାରଣଙ୍କ ଭଲ ପାଇଁ ଯେଉଁ ହେଲେ କାର୍ଯ୍ୟ କଲେ ଆମେ ତାକୁ ସ୍ୱାଗତ କରିବୁ, ଆମେ ତାରେ ଖୁସି ହେବୁ। ରୟାଲ୍ଟିଟା ତ ସେଇଟା ତ ଗୋଟେ ଯେମିତି ହେଲେ ମଧ୍ୟ ରୟାଲ୍ଟି ଆମେ ପଇଠ କରିବାକୁ ପଡ଼ିବ, ମ୍ୟୁନିସିପାଲିଟି ପଇଠ କରିବାକୁ ପଡ଼ିବ। ସେଇଟା ଠିକାଦାର ଯଦି ନେଇଥିବେ, କାର୍ଯ୍ୟ ନେଇଥିବେ, ଠିକାଦାରଙ୍କ ବିଲ୍ରୁ ସେ ଟଙ୍କା କଟାଯିବ, କଟା ହେଇକି ରେଭିନ୍ୟୁରେ ତହସିଲଦାରଙ୍କ ଅଫିସରେ ଜମା ହେବ ରୟାଲ୍ଟି ପଇସା। ତ ରୟାଲ୍ଟି ତ ନିଶ୍ଚିତ ରୂପେ ରୟାଲ୍ଟି ତାଇଁରୁ ଅସୁଲ କରିବା କଥା। ଯଦି ଆପଣଙ୍କର ମହିଳା ସମିତି ଯେଉଁଟା ନେଉଥିଲେ, ମହିଳା ସମିତି ମାଧ୍ୟମରେ ଯେଉଁଟା ହେଉଥିଲା ତାହା ଭିନ୍ନ, କିନ୍ତୁ ଏଇଟା ଯଦି ଠିକାଦାର ମାଧ୍ୟମରେ କାର୍ଯ୍ୟ କରାହେଇଛି ତାହେଲେ ତ ନିଶ୍ଚିତ ରୂପେ ରୟାଲ୍ଟି ପଇଠ କରିବା କଥା। ଏଇଟା ତହସିଲଦାର ନିଶ୍ଚୟ, ତହସିଲଦାର ମଧ୍ୟ ଆ ଉପରେ ଅବଗତ ତାଙ୍କର ଥିବ, ସେ ଉପରେ ଜାଣିଥିବେ ନିଶ୍ଚିତ ରୂପେ। ସିଏ ଠିକ୍ ସମୟରେ ମୁଁ ଭାବୁଛି ଆଉ ଏଇ ଯେଉଁ ରୟାଲ୍ଟି ବିଷୟରେ ଆଲୋଚନା କରି, ନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରି ସେ ତା'ର ସଠିକ୍ ପଦକ୍ଷେପ ନେବେ। ଏବଂ ମୋର ଏଇ କ୍ଷେତ୍ରରେ ଆଉ ଗୋଟେ କଥା, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମୋର, ସବ୍ କଲେକ୍ଟର ମ୍ୟାଡ଼ାମକୁ ମୋର ଅନୁରୋଧ ଯେ ଅନ୍ତତଃ ପକ୍ଷେ ଆସନ୍ତା ବୈଠକରେ, ପୌର ପରିଷଦର ବୈଠକ ଏତେ ମାସ ପରେ ହେଲା, କାଉନସିଲ୍ ମିଟିଂ ଏତେ ମାସ ପରେ ହେଲା ପରେ, ଆଜି ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଭାଇମାନଙ୍କୁ ତାଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରାହେଇକି ଯେଉଁ ମିଟିଂରେ ଉପସ୍ଥିତ ନ ରହିବା ପାଇଁ ତାଙ୍କୁ ଯେଉଁ ବାରଣ କରାଗଲା, ସେଇଟା ଯେପରି ଭବିଷ୍ୟତରେ ନ ହୁଏ, ତାକୁ ଯେମିତି ହେଲେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ ମହୋଦୟା ଆ ପ୍ରତି ଦୃଷ୍ଟି ଦେବେ ବୋଲିକି ମୁଁ ତାଙ୍କ ପାଖରେ ଅନୁରୋଧ କରୁଛି।